ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଇଛେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନିକଟରେ ଯେନ୍ଟା ବନ୍ଧପାଲି ଅଛେ, ସେଟାକି ଆମର ପୂର୍ବ ଦିଗେ କଣ୍ଟାମାଳ ଗଲେ ପଡ଼୍ସି ବନ୍ଧପାଲି। ବନ୍ଧପାଲି ଗ୍ରାମର ପୂର୍ବ ଦିଗେ ଅବସ୍ଥିତ ଅଛେ। ଏ ମନ୍ଦିରଟା ପ୍ରତିଷ୍ଠା ହେଇଛେ ଆଜ୍ଞା। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ କିଛି ମାତ୍ରାରେ ଦେଖେଇ ଦଉଛେ, ଆପଣମାନେ ଦେଖୁନ୍। ତାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛେ, ଆପଣମାନେ ଦେଖିପାରୁଥିବେ। ଶ୍ରୀରାମଚନ୍ଦ୍ରଙ୍କର ବିଶେଷ ତାଙ୍କର ଲୀଳା ବର୍ଣ୍ଣନା କରାହେଇଛେ ଯେ କୌଣସି ସମୟରେ ଯେନ୍ତା କରିଥିଲେ, କେନ୍ତା କେନ୍ତା କାମ କରିଥିଲେ, ସେନ୍ତା ହିସାବରେ ଏଇଟା ତିଆରି ସୃଷ୍ଟି ହେଇଛେ। ଦେଖୁନ୍, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜାଗା ଗ୍ୟାପ୍ ଛାଡ଼ବା ନିନ। ତଲେ ଯେନ୍ଟାକି ମନ୍ଦିର ଗୋଟେ ସବୁ ଚକ ଲାଗିଛେ, ରଥ ଚକ ଲାଗିଛେ। ରଥ ଚକ ଜାଗାରେ ମଝି ଗ୍ୟାପ୍ ମାନକୁ ସବୁ ଆଜ୍ଞା, ଯେନ୍ ଗ୍ୟାପ୍ ଗ୍ୟାପ୍ ଜାଗା ମାନକୁ ଯେ ରହିଛେ ସବୁ, ଏଇଟା ଦେଖୁନ୍, ସବୁ ତାଙ୍କର ମୂର୍ତ୍ତି ନିର୍ମାଣ ହେଇଛେ, ଆପଣମାନେ ଦେଖିପାରୁଥିବେ ବିଶେଷ ଭାବରେ। ଏବଂ ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଯେନ୍ ମନ୍ଦିର ଯେନ୍ ତିଆରି କରିଛନ୍, ଜଣେ ହିଁ ମାତ୍ର ତିଆରି କରିଛନ୍ ତାଙ୍କ ନିଜର ଖର୍ଚ୍ଚାରେ, ନିଜସ୍ୱ ଖର୍ଚ୍ଚାରେ, ଏବଂ ସେ ବହୁତ ଖର୍ଚ୍ଚା କରିଛନ୍। ଯେନ୍ ମନ୍ଦିର ବହୁତ ସୁନ୍ଦର ଲାଗୁଛେ ବା 24 ପହରି ବି ନାମ ଚାଲିଛେ, ମନ୍ଦିର ପ୍ରତିଷ୍ଠା ବି ହଉଛେ, ଲୋକ ଅନ୍ନ ଭୋଗ ବି ଆରାମସେ ଖାଉଛନ୍, ସବୁ ବ୍ୟବସ୍ଥା କରାହେଇଛେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ସେଟା ବି ଉପରେ ଦେଖେଇଦେମି, ତାର ଆଗରୁ ଟିକେ ଏଇଟା ଦେଖିଦଉନ୍। ଏ ସାଇଡ଼୍ର ଯେନ୍ଟାକି ଅଛି କିଛି ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ତାହାକେ ମୁଇଁ ଦେଖେଇ ନଉଛେ ଆପଣଙ୍କୁ। ଦେଖୁନ୍, ବୁଲି ବୁଲି କରି ମୁଇଁ ଦେଖାମି। ଇଟା ଇ ସାଇଡ଼୍ଟା ଦେଖାଲି, ତାପରେ ଆର ସାଇଡ଼୍ ବି ଦେଖେଇଦେମି। ଦର୍ଶକ ବନ୍ଧୁ, ଦେଖୁନ୍, ପ୍ରତ୍ୟେକ କାନ୍ଥିରେ ଯେନ୍ଟାକି ତିଆରି ହେଇଛେ। ଦେଖୁନ୍, ଇଟା ମହାପ୍ରଭୁ କାଣା କାଣା କରିଛନ୍, କେନ୍ତା ହିସାବରେ କରିଛନ୍, ସେଟା ତାଙ୍କର ଲୀଳା ବର୍ଣ୍ଣନା କରାଯାଇଛେ। ଦେଖୁଥୁନ୍ ଆପଣମାନେ, ମୁଇଁ ଦେଖାଉଛେ ଆପଣମାନଙ୍କୁ ସେଇ ହିସାବରେ। ଯେକୌଣସି ଲୋକ ଦେଖିଲେ ବି ଗୋଟେ ବହୁତ ବଢ଼ିଆ ଲାଗୁଛେ। ଏଇଟା ତାରକାସୁର ବଧ ଇ ସାଇଡ଼୍ ପଟେ ଅଛେ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଏଇଟା ଅହଲ୍ୟା ନାରୀକେ ତାଙ୍କର ସାପରୁ ମୁକ୍ତ କରିଛନ୍। ସେ ନାରୀକେ ପଥରରୁ ପାଷାଣ ହେଇଥିଲେ ଯେହେତୁ। ଦେଖୁନ୍, ସେ ସିନ୍ଟା ଏପଟେ ଦିଆହେଇଛେ, ଆପଣମାନେ ଦେଖିପାରୁଥିବେ, ନିଜେ ହୃଦବୋଧ ବି କରିହେବା। ତାରପରେ ଏଇଟା ମୁଇଁ ଆର ପଟେ ତାର ସିନ୍ଟାକେ ନେଇଯାଉଛେ, ଯେନ୍ଟାକି ଦକ୍ଷିଣ ପଟେ। ଦକ୍ଷିଣ ପଟର ଏଇଟା ତାର ଦ୍ୱାରପାଳ ହିସାବରେ ଦୁଇଟା ଅଛନ୍ ଉଭୟ, ଏବଂ ତଳ ସାଇଡ଼୍ରେ ଯେନ୍ଟାକି ଅଛି ଦୁଇ ପଟ ହାତୀ ଅଛନ୍। ହାତୀ ସାଇଡ଼୍ରେ ବି ଆର ପଟେ ବି ସିନ୍ ମାନେ ଅଛି। ମନ୍ଦିର ପୁରା ଆଗେ ଦେଖୁନ୍, ତାର କାରୁକାର୍ଯ୍ୟ ଏକଦମ ତିଆରି ହେଇଛି, ଦେଖୁନ୍, ଦେଖିପାରୁଥିବେ। ଏବଂ ସାଇଡ଼୍ରେ ଯେନ୍ଟାକି ସେ ଯେନ୍ ଯେନ୍ କର୍ମ ମାନେ କରିଛନ୍, ସେ କର୍ମର ସିନ୍ ଗୁଡ଼ାକ ଦିଆହେଇଛେ, ଦେଖିପାରୁଥିବେ ଆଜ୍ଞା ମାନେ। ଦେଖୁନ୍ ଦର୍ଶକ ବନ୍ଧୁ, ତାରପରେ ତାର କୋନ୍କେ ମୁଇଁ ଆପଣଙ୍କୁ ନେଇଯାଉଛେ, ତାରପରେ ସାମ୍ନା ପଟୁ ଦେଖେଇଦେମି, ଆପଣ ଦେଖିପାରୁଥିବେ। ଦେଖୁନ୍, ଏଇଟା କାଣା କରିଛନ୍ ସେ ମହାପ୍ରଭୁ, କେନ୍ତା ହିସାବରେ କାଣା ଅଛି, ସେଟା ସେ ସିନ୍ଟା ଦିଆହେଇଛେ, ଦେଖିପାରୁଥିବେ ଆଜ୍ଞା ମାନେ। ତାର ଉପରେ ବି ଅଛି ଆଜ୍ଞା କାରୁକାର୍ଯ୍ୟ, ତଲେ ଉପରେ ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ ମେଲା ନିନ, ସବୁ ଜାଗାରେ ମାନେ ତିଆରି କରାହେଇଛେ। ଯେକୌଣସି ଗୋଟେ ଚିତ୍ର ସେନେ କରିଦେଇଛନ୍। ଦେଖୁନ୍, ଦେଖବାର୍ ଗୋଟେ ବହୁତ ବଢ଼ିଆ ଲାଗୁଛେ, ପୁରା ଏକଦମ ମନ ଛୁଆଁ ହେଇଛେ ଆଜ୍ଞା। ତାରପରେ ଆପଣ ଦେଖୁନ୍, ଏଇଟା ଫ୍ରଣ୍ଟ ପାଖେ ପାଖେ ମୁଇଁ ଯାଉଛେ, ଟିକେ ଦେଖିଲା ପରେ ସେପଟେ ଦେଖେଇଦେମି, ତାର କୁନକେ ଦେଖା ଦେଖେଇଦେମି ଆଜ୍ଞା ମାନେ, ଦେଖିପାରବେ। ତାର କୋନ୍ ସାଇଡ଼୍ଟା ଏଇଟା, କୋନ୍ ସାଇଡ଼୍ଟା ଏଇଟା ପୂର୍ବ ପଟେ ମୁଇଁ ଦେଖାମି ହେତ୍କି, ଦେଖିବେ ଆଜ୍ଞା ମାନେ। ଏକଦମ ବଢ଼ିଆ ଲାଗୁଛେ, ବହୁତ ଲୋକ ହେଇଛନ୍, ସବୁ ଜନସମାଗମ ବହୁତ ହିସାବରେ ଚାଲିଛେ, କେତେ ନି କେତେ ହିସାବେ। ଏକଦମ ଯାହାକି କହିଲେ କି ଗୋଟେ ଯେନ୍ଟାକି ଭଗବାନଙ୍କର ଲୀଳା ବହୁତ ବଢ଼ିଆ, ତାଙ୍କର ସେ ଲୀଳାଟାକେ ଏନେ ସମସ୍ତେ ଲୋକ ଉପଭୋଗ କରୁଛନ୍, ନିଜେ ଅଙ୍ଗେ ନିଭାଲା ଭଳିଆ ଲାଗୁଛେ ସତେ, ଯେନ୍ଟାକି ଆଜି ଅଯୋଧ୍ୟା ଏଇନା ହେଇଛେ ଭଳିଆ ଲାଗୁଛେ। ଜୟ ଶ୍ରୀରାମ। ଦେଖୁନ୍, ଆରାମସେ ଦେଖୁନ୍। ତାରପରେ ଏଇଟା ଆର ପଟେ ମୁଇଁ ଦେଖାଉଛେ, ଯେନ୍ଟାକି ପୂର୍ବ ପଟ ସିନ୍ଟା ଆପଣମାନେ ଦେଖିପାରୁଥିବେ। ପୂର୍ବ ପଟେ ଯେନ୍ଟାକି ଆମର ଶ୍ରବଣ କୁମାର ନିଜର ପିତାମାତା ବୋହିକି ନେଉଛନ୍ ଏବଂ ଦଶରଥ ମହାପ୍ରଭୁ, ଯେନ୍ଟାକି ଦଶରଥ ମହାରାଜା, ସେପଟେ ସେ ସିନ୍ଟା ଦିଆହେଇଛେ, ନିଜେ ଦେଖିପାରୁଛନ୍। ଏଇଟା ଏପଟେ ସିନ୍ ଆଜ୍ଞା ଏଇଟା ଅଛି। ତାରପରେ ପୂର୍ବ ପଟ ଆଜ୍ଞା, ପୂର୍ବ ପଟେ ଯେନ୍ଟାକି ଗେଟ୍ ସାମ୍ନାଟା, ଗେଟ୍ର ଦୁଇ ପଟ ସିଂହ ଅଛନ୍। ବର୍ତ୍ତମାନ ବେଲା ଯେହେତୁ ହେଇଥିଲା, ଗେଟ୍ଟା ବନ୍ଦ ହେଇଛେ ଏବଂ ଭିତରକେ ତ ଯାଇନି ହୁଏ, ତାହେଲେ ଭିତରେ ବି ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଥିତି। ଦେଖୁନ୍, ଏଇଟା ଯେନ୍ଟାକି ଉପରେ ଯେନ୍ଟା ଆମର ସାମ୍ନା ପଟଟା, ଗେଟ୍ର ଉପର ପଟରେ କାରୁକାର୍ଯ୍ୟ ସୃଷ୍ଟି ହେଇଛେ, ଦେଖିପାରୁଥିବେ। ଦୁଇଟା ସିଂହ, ବିରାଟ ବିରାଟ ସିଂହ ଯେନ୍ଟାକି ଅଛନ୍, ସେମାନେ ପୁରା ବହୁତ ସୁନ୍ଦର। ପୂର୍ବ ପଟେ ଯେନ୍ଟାକି ପ୍ରଥମ ଏଣ୍ଟ୍ରି ଗେଟ୍ ଅଛେ, ଦେଖୁନ୍ ଯେନ୍ ହିସାବରେ ତିଆରି ହେଇଛେ। ଏଇଟା ଗେଟ୍ଟା, ଗେଟ୍ର ମଝିଟା ଗେଟ୍ ଯେହେତୁ ବନ୍ଦ ହେଇଛେ, ଏଇଟା ନି ଖୁଲବାର୍। ଖୁଲିଥିଲେ ମୁଇଁ ଆପଣମାନଙ୍କୁ ମଝିଟା ବି ଦେଖେଇ ଦେଇଥିତି। ଯେହେତୁ ନି ଖୁଲବା ବୋଲେ ଦେଖେଇ ନି ହୁଏ, ହେଲେ ବି ଟିକେ ସାମ୍ନା ଦେଖିଦେମା ଆମେ। ଦେଖୁନ୍, ଏପଟେ ବି ଏଟା ଅଛେ, ଲୋକମାନେ ସେଲ୍ଫି ନଉଛନ୍, ବହୁତ ବଢ଼ିଆ ଅଛି କିନି।
ଯାହାକେ ଦେଖିଲେ ବି ଆଜିକାଲି ସେଲ୍ଫି ଦୁନିଆ ଏକା, ସମସ୍ତେ ସେଲ୍ଫି ପତ୍ର ବି ନଉଛନ୍, ଭଲ୍ ବି ଲାଗୁଛେ ଯେହେତୁ। ଆରୁ ଦେଖୁନ୍ ଇପଟେ ତାପରେ ମୁଇଁ ଦେଖାମି, ଏଇଟା ଏପଟେ ଅଛେ। ଟିକେ ଗଲା ପରେ ଗେଟ୍ର ବହୁତ ସୁନ୍ଦର ତିଆରି କରାହେଇଛେ, ଏକଦମ ବଢ଼ିଆ। ତାର ସାଇଡ଼୍ରେ ଯେନ୍ଟାକି ସୁଇଚ୍ ବୋର୍ଡ଼ ସିଷ୍ଟମ୍ ବି ଅଛେ। ସାଇଡ଼୍ରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ସବୁ ବ୍ୟବସ୍ଥା କରିଛନ୍। ଇଲେକ୍ଟ୍ରିକ୍ ମାଧ୍ୟମ ବି ହେଇଛେ। ପ୍ରତ୍ୟେକ ଜାଗାରେ ଟିକେ ଯେନ୍ ଗ୍ୟାପ୍ ଅଛେ, ସେନେ ମାର୍ବଲ ବି ଲାଗିଛେ। ମାର୍ବଲ ଜାଗାରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି। ଦି ସାଇଡ଼୍, ଉଭୟ ସାଇଡ଼୍, ଲେଫ୍ଟ ରାଇଟ୍ ଦି ସାଇଡ଼୍ ବ୍ୟବସ୍ଥା କରିଛନ୍। ଆର୍ ଏଟା ଉପର ପଟେ ଦେଖୁନ୍, ଉପର ପଟେ ଯେନ୍ଟାକି ଅଛି ହେଟା ଗୋଟେ ଚିତ୍ର କରାହେଇଛେ। ହେ ଚିତ୍ର ବି ଦେଖିପାରବେ, ଦେଖୁଛନ୍ ଆଜ୍ଞା ମାନେ। ତାରପରେ ଭୁଇନି ପଟେ ଟିକେ କିନି ରହୁଛେ। ଭୁଇନି ପଟ ପରେ ଆପଣ ଦେଖିବେ ଯଜ୍ଞ ମଣ୍ଡପ ଅଛି, ସେଟା ମୁଇଁ ଦେଖେଇଦେମି। ତାର ଆଗରୁ ଟିକେ କହିଦେଇଛେ। ଏଇଟା ଦେଖୁନ୍, ଏଇଟା ଯେନ୍ଟାକି ସାମ୍ନା ପଟଟା, ସାମ୍ନା ପଟର ଭୁଇନି ପଟ ଦେଖିବେ। ଇଟା ଆର ପଟ ଯେନ୍ଟାକି ଉତ୍ତର ପଟଟା ଆଜ୍ଞା ଦେଖୁନ୍। ଇ ପଟେ ବି ଯେନ୍ ସିଂହ ଅଛି, ସିଂହର ଟିକେ ରାଇଟ୍ ସାଇଡ଼୍ର ସିନ୍ଟା, ରାଇଟ୍ ସାଇଡ଼୍ର ତାର ପଟେ ଫ୍ରଣ୍ଟ ଗେଟ୍ ବି ଟିକେ ଦେଖେଇଦେମି, ଯେନ୍ଟାକି ଦେଖିପାରବେ। ଫ୍ରଣ୍ଟ ଗେଟ୍ର ତାର ରାଇଟ୍ ସାଇଡ଼୍ ଅଛି ଯଜ୍ଞ ମଣ୍ଡପ, ସେଟା ଅଛି, ସେନେ ବି ଚାଲିଛେ ମହାପ୍ରଭୁଙ୍କ ସେନେ ଯେନ୍ଟାକି ରଖିଛନ୍, ତାଙ୍କର ହୋମ ଯଜ୍ଞ କାମ ଚାଲିଛେ, ସେଟା ନି ଦେଖାବାର ତାହେଲେ ଦେଖିପାରବେ। ଏଇଟା ଦେଖୁନ୍, ମନ୍ଦିର ଟିକେ ଦେଖୁନ୍। ମନ୍ଦିରର ଉଚ୍ଚତା ବହୁତ ସୁନ୍ଦର ହେଇଛେ ଏକଦମ। ମନ୍ଦିର ସେ ଉପରେ ବି ସବୁ ମାନେ ଅଛନ୍, ତିଆରି କରିଛନ୍ ମନ୍ଦିର। କୁମ୍ଭ ତଲେ ଯେନ୍ଟାକି ଶ୍ରୀରାମଙ୍କର ଟୋଟାଲ ତାଙ୍କର ଟିମ୍ ଅଛେ। ଏଇଟା ସାମ୍ନା ପଟଟା, ସାମ୍ନା ପଟର ଏଇଟା ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଅଛେ ଦେଖୁନ୍। ଆରୁ ତାରି ପଟେ ହେଟା ଦେଖି ପାରୁଛନ୍, ଯେନ୍ଟା ଚାନ୍ଦ ଫନ୍ଦ ଦିଆହେଇଛେ, ହେଟା ହଉଛେ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କର ବିଷୟ ତାଙ୍କର। ବନ୍ଧୁ ଦେଖୁନ୍, ଏଇଟା ଯେନ୍ଟାକି ତାର ସାଇଡ଼୍ରେ ଦେଖୁନ୍, ହେଟା ସବୁ ଦେଖେଇ ଦଉଛେ ଟିକେ। ଆର୍ ଡବଲ୍ ଟିକେ ଦେସି ବୋଇଲି ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ ଏଇଟା ଅଭ୍ୟର୍ଥନା କକ୍ଷ, ଯେନ୍ଟାକି ଆମର କମିଟି ବାଲି ବସିଛନ୍। ସେପଟେ ଗୋଟେ ରାଉଣ୍ଡ ହେଇଛେ, ସେନେ ଗୋଟେ ପାରାୟଣ ସିଷ୍ଟମ୍ ବି କରାହେଇଛେ, ଯେନ୍ଟାକି ବ୍ୟାକ୍ ସାଇଡ଼୍ଟା ମୁଇଁ ସେଟା ଆପଣଙ୍କୁ ଟିକେ କମ୍ ହିସାବରେ ଦେଖେଇ ଦେଇଛେ ଦେଖୁନ୍। ଆରି ପଟେ ଏଇଟା ଯେନ୍ଟାକି ସାମ୍ନା ପଟଟା ଦେଖିଦଉନ୍। ତାପରେ ଆମେ ଏଥିକା ଯିମା ଆମର ହନୁମାନ ପାବଚ ଚଢ଼ିକି, ଯେନ୍ଟା ହନୁମାନ ମୂର୍ତ୍ତି ଦେଖିଯିମା, ହନୁମାନ ମନ୍ଦିର ଦେଖିଯିମା, ହନୁମାନ ବାଟିକା ଦେଖିଯିମା। ଆଜ୍ଞା ମାନେ ଦେଖୁଥାଉନ୍, ଏଇଟା ଚଢ଼ି ଚଢ଼ି କରି ଏଇଟା ଯେନ୍ଟାକି ପାହାଚ ହେଇଛେ, ପାହାଚ ଚଢ଼ି ଚଢ଼ିକି ଡୁଙ୍ଗରି ଉପରେ ଗଲା ପରେ ସେନେ ବୀର ହନୁମାନଙ୍କର ମନ୍ଦିର ଅଛେ। ମନ୍ଦିରକେ ଦେଖମା। ମନ୍ଦିରର ସାଇଡ଼୍ରେ ଭୋଗ ମଣ୍ଡପ, ଯେନ୍ଟାକି ଯଜ୍ଞ ମଣ୍ଡପ ବି ଅଛେ। ତାଙ୍କର ନାମ କୀର୍ତ୍ତନ ଲାଗି ମଣ୍ଡପ ବି ଅଛେ ଏବଂ ତାଙ୍କର ଭୋଗ ନିମିତ୍ତ ଏକ ଇଆଡ଼େ ବି ସାରା ଗୁରୁଦ୍ୱାର ସୃଷ୍ଟି ହେଇଛେ। ଲୋକମାନେ ଦେଖୁଛନ୍ ଏଇଟା ଡୁଙ୍ଗରି ଉପରେ ଆଜ୍ଞା ମାନେ, ଡୁଙ୍ଗରି ଉପରେ ଦେଖୁନ୍। ଏଇଟା ସେନେ ବି ବହୁତ ବଢ଼ିଆ ହେଇଛେ, ସେନେ ବି ଚାଲିଛେ, ସେନେ ବି ଲୋକମାନେ ଦେଖୁଛନ୍। ଏଇଟା ଏକଦମ କିନ୍ଦ୍ରି କିନ୍ଦ୍ରି କରି ମୁଇଁ ଦେଖୁଛେ। ଡୁଙ୍ଗରି ଉପରୁ ତଲକେ ଟିକେ ସିନ୍ ଦେଖେଇଦେମି, ଯେନ୍ଟାକି ମନ୍ଦିର ଦିଶୁଛେ ଆମର ଲେଫ୍ଟ ସାଇଡ଼୍ରେ ଆର୍ ଭୁଇନି ପଟେ ଅଛି। ଏଇଟା ଗଛ ଖୁଟ ମାନେ ଗୁଦୁ ଲାଗିଛେ, ସେ ଭିତରେ ହିଁ ଏଇଟା ମନ୍ଦିର ଅଛି। ଆର୍ ଦେଖୁନ୍ କେନ୍ତା ହେଇଛେ ଯେ ଏଇଟା ଇଠାନେ ଏଇଟା ଯେନ୍ ଏଇଟା କରସନ୍, ଏଇଟା ଆମର ନାମ କୀର୍ତ୍ତନ କରସନ୍, ମଣ୍ଡପ ହେଟା ଅଛି। ତାରପରେ ତଲ ସାଇଡ଼୍ ଏଇଟା ପୂର୍ବ ପଟ ଟିକେ ଦିଶୁଛେ, ଯେନ୍ଟା ଗଛ ଖୁଟ ଗୁର୍ଦୁ ଅଛେ ଏବଂ ତଲକେ ଡାଉନ୍ ଦିଶୁଛେ। ଆର ପଟେ ଧୁରିଆରେ ଗୋଟେ ପର୍ବତ ମାନେ ବି ଅଛେ, ଯେନ୍ଟା ଦେଖିପାରବେ। ଏଇଟା ଦେଖୁନ୍, ଆମର ହନୁମାନଙ୍କର ତାଙ୍କର ମନ୍ଦିରଟା, ତାଙ୍କର କାରୁକାର୍ଯ୍ୟ ଏଇନା ଦିଆହେଇଛେ, ସେଟା ବହୁତ ହି ବଢ଼ିଆ କରାହେଇଛେ। ଲୋକମାନେ ସେନେ ବି ଅଛନ୍, ଦର୍ଶନ ବି କରୁଛନ୍, ସେନେ ବି ଦେଖୁଛନ୍। ଏଇଟା ଡୁଙ୍ଗୁରି ଉପରେ ତିନିଟା ଜାଗା ଅଛି। ଏଇଟା ଆମର ହନୁମାନଙ୍କର ଏଇଟା ଏଇନେ ଅଛନ୍। ଇଟା ମନ୍ଦିରଟା ହଉଛେ, ଇନେ ବି ସିନ୍ ପତ୍ର ଦିଆହେଇଛେ। ଦେଖୁନ୍, ସବୁଆଡ଼େ ବହୁତ ବଢ଼ିଆ ହେଇଛେ। ମୁଇଁ କେନ୍ଦ୍ରେ କରି ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ଦ୍ରେ କେନ୍ଦ୍ରେ କରି। ଯେଆଡ଼େ ଗଲେ ବି ଅଛନ୍ ଲୋକ ବାକ ବହୁତ ତୁଟେ ଗଦା ହେଇଛନ୍ ଆଜ୍ଞା ଦେଖୁନ୍। ତାପରେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ସେନେ ତିନିଟା ମନ୍ଦିର ସୃଷ୍ଟି ହେଇଛେ, ଦେଖିପାରୁଛନ୍ ଆଜ୍ଞା ମାନେ। ଇଟା ଫ୍ରଣ୍ଟଟା ଟିକେ ଫ୍ରଣ୍ଟ ଗେଟ୍ ବି ମେଲା ହଉଛେ। ଇନେ ବି ତାଙ୍କର ହୋମ ମଣ୍ଡପ ଅଛେ। ଏଇଟା ବର୍ତ୍ତମାନ ହୋମ କୁଣ୍ଡ ଏଇଟା ଚାଲିଛେ ଭିତରେ। ଏଇଟା ହନୁମାନଙ୍କର ପୂଜା ଅର୍ଚ୍ଚନା ବି ଚାଲିଛେ। ସେନେ ଅଛନ୍ ଭକ୍ତମାନେ ବି ଅଛନ୍ ଏବଂ ବାବା ମାନେ ବି ଅଛନ୍, ପୂଜକ ବି ସେନେ ଅଛନ୍, ଲୋକମାନେ ଦର୍ଶନ ବି କରୁଛନ୍। ଦେଖୁନ୍, ତାର ସାଇଡ଼୍ରେ ମୁଇଁ ଟିକେ କିଞ୍ଜେଇକି ଦେଖଉଛେ। ତାରପରେ ଦେଖେଇଦେମି ସାଇଡ଼୍ରେ ଯେନ୍ଟାକି ଆର୍ ଗୋଟେ ଜାଗା ବି ଦେଖେଇ ଦଉଛେ। ଏକ୍ସଟ୍ରା କିନ୍ତୁ ଅଛି, ତିନିଟା ଜାଗା ହେଇକିରି ଅଛି। ମନ୍ଦିର ଅଲଗା ଅଛି, ଆମର ଯଜ୍ଞ ମଣ୍ଡପ ବି ଅଲଗା ଅଛି ଆଜ୍ଞା ମାନେ ଦେଖୁନ୍, ଏଇଟା ପାଖା ପାଖା ଲାଗିକି ଅଛି।
ଆର ପଟେ ଆର୍ ଗୋଟେ ବି ଅଛି ତାର ତଲ ସାଇଡ଼୍କେ, ଯେନ୍ଟାକି ସେ ତଲ ସାଇଡ଼୍ଟା ବି ମୁଇଁ ଦେଖେଇଦେମି। ଆପଣ ଏଇଟା ପରେ ଦେଖିପାରିବେ ଟିକେ, ସେନେ ବି ଚାଲିଛେ ତାଙ୍କର କିଛି। ଦେଖୁନ୍, ଏଇଟା ସାମ୍ନା ପଟିକୋ ଅଛି। ପଟିକୋ ଯେନ୍ ଲୋକମାନେ ବହୁତ ଗୁଡ଼େ ଭିଡ଼ ଅଛି, ଦର୍ଶନ କରୁଛନ୍। ସାମ୍ନା ଆମର ଇଆଡ଼େ ବୃନ୍ଦାବତୀ ବି ଅଛନ୍। ସେ ସିନ୍ଟା ମୁଇଁ ଦେଖେଇ ଦଉଛେ। ତାର ତଲେ ବି ଆର୍ ଟିକେ ତଲକେ ଦେଖେଇଦେମି, ସେନେ ବି ଚାଲିଛେ। ଆର ପଟେ ଦେଖୁନ୍, ତାର ପଛେ ପଛେ ମୁଇଁ ଦେଖେଇ ନେଇଯାଉଛେ ଆପଣଙ୍କୁ ସେ ତରାକେ ଯେନ୍ଟାକି ତଲକେ ଟିକେ ଦେଖୁଥୁନ୍ ଦର୍ଶକ ବନ୍ଧୁ। ଦେଖୁନ୍, ଏଇଟା ଉପରୁ ଦେଖିଲା ପରେ ତଲକେ ପୁରା ବହୁତ ଡାଉନ୍ ଲାଗ୍ସି। ଡାଉନ୍ ସିନ୍ଟା ବି ଟିକେ ଦେଖେଇ ଦେଇଥିବେ, ଦେଖିଦଉନ୍। ସିଆଡ଼େ ଦେଖୁନ୍, ଏଇଟା ଆମର ମଣ୍ଡପଟା କିନ୍ଦ୍ରେଇ ଦିନେ ଟିକେ ଦେଖୁଥୁନ୍ ଆଜ୍ଞା ମାନେ। ତାର ତଲୁ ମଝିରେ ବହୁତ ତଲକେ ଏଟା ଗୋଟେ ମନ୍ଦିର ଆମର ଯେନ୍ଟାକି ଶ୍ରୀରାମ ମନ୍ଦିର ଦିଶୁଛେ ହେ ପ୍ରତିଷ୍ଠା। ହଁ ଦର୍ଶକ ବନ୍ଧୁ, ଦେଖୁନ୍, ଇଟା ଯେନ୍ଟାକି ହେ ଉପରୁ ନ ସେଟା ଦେଖୁଛେ, ଆର୍ ଉପରୁ ତଲକେ ଦେଖିଲେ ଗୋଟେ ବହୁତ ତଲ ଲାଗୁଛେ ଆର୍ ଗୋଟେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ସିନେରୀ ବହୁତ ବଢ଼ିଆ ଅଛେ। ଆର୍ ତାର୍ ପଟେ ବି ତାଙ୍କର ଇପଟେ ଯେନ୍ଟାକି ହେନେ ଜରିପାଲ ଟଣା ହେଇଛେ, ହେଟା ସେନେ ଆମର ନାମ ଯଜ୍ଞ ଚାଲିଛେ ଆଜ୍ଞା ମାନେ। ତଲ ପଟେ ଟିକେ ହବା ତ ରିପିଟ୍ କରିଦେନି, କିନ୍ଦ୍ରେଇକିରି ମୁଇଁ ଦେଖେଇଦେନି ସବୁ ସାଇଡ଼୍ଟା ଟିକେ ଉପର ଉପର କରିକିରି। ଉପରୁ ତଲକେ ଦେଖିଲେ ହେନ୍ତା ଦିଶଛି ଏକା। ସେ ଡୁଙ୍ଗରି ଉପରଟା, ଡୁଙ୍ଗରି ଉପରେ ଏଇ ମନ୍ଦିର ଅଛି, ହନୁମାନ ମନ୍ଦିରଟା ଅଛି। ତାର ତଲେ ସବୁ ଏଇଟା ଆମର କାରୁକାର୍ଯ୍ୟ ଚାଲୁଛି, ଯେନ୍ଟାକି ଏପଟେ ହେଲା ନାମ ଯଜ୍ଞ ଚାଲୁଛେ, ସେପଟେ ପହରି ଚାଲୁଛେ। ସେନୁ ସେ ତଲକେ ଦିଶୁଛେ ମନ୍ଦିରଟା, ଧୁରିଆ ଲାଗୁଛେ। ଦେଖୁନ୍ ଆଜ୍ଞା ମାନେ, ଦେଖୁଥୁନ୍ ଟିକେ କିନ୍ଦ୍ରେଇକିରି ହେଟା ମୁଇଁ ଆପଣଙ୍କୁ ଟିକେ ରିପିଟ୍ କରି କିନ୍ଦ୍ରେଇ ଦଉଛେ, ଦେଖୁଥୁନ୍ ହେଟା। ତାରପରେ ସବୁଆଡ଼େ ଲାଇନ୍ ଫାଇନ୍ ଲଗେଇକରି ଗଛ ଖୁଟ ଯେତେ ଟୋଟାଲ୍ ଗୋଟେ ବସ୍ତୁ ହେଇଛେ। ବର୍ତ୍ତମାନ ଆମେ ତଲକେ ଉତରି ଆସୁଛୁ। ଉତରି ଆଇଲା ପରେ ପାହାଚ ଯେନ୍ଟାକି ପାହାଚ ଉତରି ଆଉଛୁ। ଉତରି ଆଇଲା ପରେ ମୁଇଁ ହେଟା ସିନ୍ଟା ଦେଖିଦଉନ୍, ସାମ୍ନା ଆମର ଉତରିଲା ସିନ୍ଟା ସେ ସିଧା ସିଧା ଦିଶୁଛି, ଯେନ୍ଟାକି ମନ୍ଦିର ଦିଶୁଛି, ବହୁତ ସୁନ୍ଦର ଲାଗୁଛେ, ଉଚ୍ଚା ଲାଗୁଛେ ବି। ଏଇଟା ଦେଖୁନ୍, ଆମର ଶ୍ରୀରାମ ମହାପ୍ରଭୁଙ୍କର ତାଙ୍କର ଅଛନ୍ ଯାହା କିଛି ସେ ମୂର୍ତ୍ତି ମୂର୍ତ୍ତା ସବୁ ଏଇଟା ଅଛି, ଏନେ ସବୁ ଅଛନ୍। ଏଇଟା ସୁଗ୍ରୀବ ହନୁମାନଙ୍କର ସବୁ ଅଛନ୍। ଗେଟ୍ ସାମ୍ନା ହେଟା ତାର ମନ୍ଦିର ବି ଦିଶୁଛି ହିସାବରେ। ତାପରେ ତଲକେ ମୁଇଁ ନେଇଯାଉଛେ ଆପଣଙ୍କୁ, ଦେଖମା ତଲକେ ଗଲା ପରେ ଦେଖମା ସେପଟେ ତାର ତଳର କାର୍ଯ୍ୟକ୍ରମ ଟିକେ ଦେଖେଇଦେମା। ଦର୍ଶକ ବନ୍ଧୁ ଆଜ୍ଞା ମାନେ, ଦେଖୁନ୍, ଆସ୍ତେ ଆସ୍ତେ ମୁଇଁ ନଉଛେ, ଦେଖିପାରିବେ ଆରାମସେ। ଦେଖୁନ୍, ଏଇଟା ପାଖେ ପଳେଇ ଆସିଲୁନ ବର୍ତ୍ତମାନ ଅଲରେଡ଼ି। ଆର୍ ଟିକେ ଗଲା ପରେ ବର୍ତ୍ତମାନ ଦେଖମା, ଆର୍ ଗୋଟେ ସିନ୍ ଦେଖେଇଦେମି, ଦେଖିପାରିବେ ସେ ଜାଗାରେ। ହଁ, ମୁଇଁ ଆସିଲିନ ହେଠି ତଲକେ ଟିକେ ଆସିଲି। ତଲକେ ଆସିଲା ପରେ ଗେଟ୍ ସାମ୍ନାଟା ଏଇପଟେ ଗୋଟେ ଗେଟ୍ ଅଛି, ସେପଟେ ଗୋଟେ ଗେଟ୍ ଅଛି, ଦେଖିପାରିବେ ଦର୍ଶକ ବନ୍ଧୁ। ଏଇଟା ଯେନ୍ଟାକି ପୂର୍ବ ପଟଟା, ପଶ୍ଚିମ ପଟଟା, ଗୋଟେ ହନୁମାନ ବାଟିକା ଲାଗି ଗୋଟେ ଗେଟ୍ ଅଛି, ଆର୍ ସିଆଡ଼େ ଶ୍ରୀରାମ ମନ୍ଦିର ଲାଗି ଗୋଟେ ଗେଟ୍ ଅଛି। ଦୁଇଟା ଦୁଇ ପଟେ ଗେଟ୍ ଅଛି। ଗେଟ୍ରେ ବହୁତ ଲୋକ ଭିଡ଼ ହେଇଛନ୍। ତାରପରେ ଆଉ ଗୋଟେ କଥା ହେଲା ଆଜ୍ଞା, ଦେଖୁନ୍, ଏପଟେ ଆମର ଯେନ୍ଟା ବାଉଣ୍ଡ୍ରି ଅଛି, ୱାଲ୍ ଅଛି, ୱାଲ୍ରେ ଗୋଟେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ଯେନ୍ଟାକି ୱାଲ୍ ମାନଙ୍କୁ କମ୍ ହେଇଥିସି। ଆର୍ ସେ ୱାଲ୍ରେ ହେଟା ପ୍ରତ୍ୟେକ ଜାଗାରେ ତାଙ୍କର ଡିଜାଇନ୍ କରିଛନ୍। ଆର୍ ସେନେ ଗୋଟେ ମାର୍ବଲର ସବୁ ମୂର୍ତ୍ତି ଦେଇଛନ୍। ସେ ମୂର୍ତ୍ତି ବି ଦେଖବାର୍ ଲାଗି ବହୁତ ବଢ଼ିଆ ହେଇଛେ। ତାର ସାଇଡ଼୍ରେ ଗୋଟେ ବର୍ଡ଼ର କଟା ହେଇଛେ। ବର୍ଡ଼ର କଟା ହେଲା ପରେ ଦେଖୁନ୍, ଏଇଟା ସବୁ ଏଇଟା ଆମର ଯେନ୍ଟା ବାଉଣ୍ଡ୍ରି ୱାଲ୍ରେ ଏଇଟା ସିଷ୍ଟମ୍ କରିଛନ୍ ବା ଚିତ୍ର ସବୁ ଦେଇଛନ୍। ଭଲ ଲାଗୁଛେ, ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଦର୍ଶକ ବନ୍ଧୁ, ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଦେଖିପାରିବେ, ଉପଭୋଗ କରିପାରିବେ, ଦେଖୁଥାଉନ୍। ମୁଇଁ ତାରପରେ ଆର୍ ସାଇଡ଼୍କେ ନେଇଯିବି ଆପଣମାନଙ୍କୁ, ଯେନ୍ଟାକି ଆମର ପ୍ରସାଦ ସେବନ ଅନ୍ନଭୋଗ ପାଖକେ ନେଇଯିବି। ତାର ପାଖାପାଖି ମୁଇଁ ଦେଖଉଛେ। ଇଟା ପରେ ଦେଖିପାରିବେ ଗୋଟେ ବାବା ଅଛନ୍, ଯେନ୍ଟାକି ଗୋଟେ ବାବା ହେଟା ଡହ ଡହ ଖରାର ଦିନର 12 ବଜେକେ ସେ ନିଜେ ଗୋଟେ ଖର୍ସି ଛେନା ଗଦେଇଛନ୍। ଖର୍ସି ଛେନା ଗଦେଇ କରି ତାର୍ ସାଇଡ଼୍ରେ ଯେନ୍ଟାକି ମାନେ ଗୋଲ କରିଦେଇଛନ୍ ଆର୍ ହୋମ ପୋଡ଼ଉଛନ୍। ଆର୍ ସେ ଖରାରେ ସେ ପୁରା ନିଜେ ଜପ କରୁଛନ୍, ଇଟା ତପସ୍ୟା କରୁଛନ୍ ସେ, ଯେନ୍ଟାକି ମାଲା ବି ଧରିଛନ୍, ମାଲା ଧରିକି ତପସ୍ୟା କରୁଛନ୍। ଦେଖୁନ୍ ଦର୍ଶକ ବନ୍ଧୁ, ତାପରେ ମୁଇଁ ଏଇଟା ଇଏ ବାଉଣ୍ଡ୍ରି ଚାରି ସାଇଡ଼୍ଟା ଯେନ୍ଟା ଦେଖୁଛେ, ଦେଖୁନ୍ ସେ ୱାଲ୍ଟା ଦେଖୁନ୍, ୱାଲ୍ଟା କେନ୍ତା ଗୋଟେ ସୁନ୍ଦର ସୁନ୍ଦର ସୃଷ୍ଟି ହେଇଛେ। ତାପରେ ୱାଲ୍ର ବାଉଣ୍ଡ୍ରି ବର୍ଡ଼ର ବି ଅଛେ, ବର୍ଡ଼ର ଭିତରେ ସିଷ୍ଟମ୍ ଅଛେ। ଆର ପଟେ ମୁଇଁ ଦେଖଉଛେ ଆପଣମାନଙ୍କୁ ଏଇଟା ଅନ୍ନଭୋଗ ପ୍ରସାଦ ସେବନ ନିମନ୍ତେ ଏଇଟା ଯେନ୍ଟାକି ଯାଉଛନ୍, ସେ ବାଟା ଆମେ ବି ଟିକେ ଯାଉଛୁ। ବର୍ତ୍ତମାନ ତ ଯିବାର ଅଧା ବାଟ ହେଇଛୁ, ପହଞ୍ଚି ପାରିଲେ ମୁଇଁ ପହଞ୍ଚିମୁ ସିଆଡ଼େ। ତାରପରେ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେ ଅତି ପାଖରୁ ଟିକେ, ଯେନ୍ଟାକି ଆମର ଶିବ ଭଗବାନଙ୍କର ମୂର୍ତ୍ତି ବା ମାର୍ବଲ ଟା ଦିଆହେଇଛି। ଏନ୍ତା ପ୍ରାୟ ଜାଗାରେ କରାହେଇଛି, ଏ ପ୍ରକାର ସିଷ୍ଟମ୍ କରାହେଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଦେଖୁନ୍, ଏଇଟା ଶିବ ଭଗବାନଙ୍କର ଯେନ୍ଟାକି ୱାଲ୍ ହେଇଛେ। ଆର ପଟେ ଗୋଟେ ବି ଦିଆ ହେଇଛି। ଦେଖୁନ୍, ପ୍ରତ୍ୟେକ ୱାଲ୍ରେ ଏନ୍ତା ଦେଇଛନ୍। ଏଇଟା ଲକ୍ଷ୍ମୀ ମାତାଙ୍କର ଦେଇଛନ୍। ତାପରେ ଆର୍ ବି ଅନେକ ଅନେକ ଜାଗାରେ ଦେଇଛନ୍। ମୁଇଁ ଟିକେ ଖାଲି ସମ୍ୟକ ଆପଣଙ୍କୁ ଦେଖେଇ ଦେଇଛେ, ଦେଖୁନ୍। ତାରପରେ ଏଇଟା ଆମେ ଯିମା ଅନ୍ନପ୍ରସାଦ ସେବନ ନିକେ ତାର ପାଖେ ମୁଇଁ ଉପସ୍ଥିତ ଅଛେ। ଏଇଟା ପ୍ରାୟ ବହୁତ ଲୋକ ଖାଉଛନ୍, ଯେନ୍ଟାକି ଅନ୍ନ ପ୍ରସାଦ ସେବନ କରୁଛନ୍। ସେପଟେ ବି ଟିକେ ଦେଖି ଦେଇଥିବା, ଯେହେତୁ ମନ୍ଦିର ପ୍ରତିଷ୍ଠା ହେଲେ ତ ସେଟା ହେସି। ଦେଖିଦଉନ୍ ଟିକେ ଆରାମସେ। ହଁ ଦର୍ଶକ ବନ୍ଧୁ, ଆଜ୍ଞା ମାନେ ଉପଭୋଗ କରିବାକୁ ପଡ଼ବା, ଯେହେତୁ ରାମଙ୍କ ଲୀଳା, ରାମ ରାଜ୍ୟ, ରାମଙ୍କର ହିସାବରେ ସବୁ ହଉଛେ। ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସବୁ ଏଇଟା ସବୁ ଲୋକମାନେ ସହଯୋଗ କରୁଛନ୍। ପ୍ରତ୍ୟେକ ଗାଁରୁ ତାଙ୍କର ପାଖ ପାଖ ଲୋକମାନେ ପ୍ରତ୍ୟେକ ଆସିକି ସେ ସହଯୋଗ କରୁଛନ୍, ନହେଲେ ତ ନି ହେଇପାରେ କିନି। ସେଥିଲାଗି ଗାଁ ତାଙ୍କର ପାଲି ବି କରୁଛନ୍, ଆର୍ ସେମାନେ ପାଲି ହିସାବରେ ଆସିକି ଉପସ୍ଥିତ ଅଛନ୍। ଅନେକ ମାନେ ଭକ୍ତ ବନ୍ଧୁ ଯେଉଁମାନେ ବି ଅଛନ୍, ଆସିକି ସେ ନିଜେ ମାନେ ସବୁ ରକ୍ଷଣାବେକ୍ଷଣ ଯେନ୍ଟା ସୁବିଧା ସୁଯୋଗ ତାଙ୍କର ଲୋକମାନଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରୁଛନ୍, ଦଉଛନ୍, ସବୁ ବ୍ୟବସ୍ଥା କରୁଛନ୍। ହଁ ଦର୍ଶକ ବନ୍ଧୁ, ଏଇଟା ଆମେ ଯେନ୍ଟାକି ଅନ୍ନପ୍ରସାଦ ପାଖେ ମୁଇଁ ଏଟା ଅଛେ, ଟିକେ ସେପଟେ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ ଦର୍ଶକ ବନ୍ଧୁ। ହଉ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଲୋକମାନେ ଖାଉଛନ୍, ଅନ୍ନପ୍ରସାଦ ଗ୍ରହଣ କରୁଛନ୍। ଆର୍ ଇଆଡ଼େ ଆରାମସେ ଲୋକମାନେ ବି ସବୁ ତାଙ୍କର ବ୍ୟବସ୍ଥା କରୁଛନ୍। ପଟି ପୁଟା ପକା ହେଇଛି, ପାଲି ପକା ହେଇଛି, ଜନଗହଳି ବହୁତ ଅଛି ଦେଖୁନ୍। ହଁ, ତାପରେ ଟିକେ ମୁଇଁ ସିନ୍ ଫିନ୍ ରିପିଟ୍ କରିଦେନି ଆଜ୍ଞା ମାନେ, ଯେନ୍ଟାକି ୱାଲ୍ର ସିନ୍ ଟିକେ ଦେଖେଇ ଦେଇଛେ। ୱାଲ୍ ବହୁତ ବଢ଼ିଆ ହେଇଛେ ବୋଲିକିରି ହେଟା ଟିକେ ଡବଲ୍ ରିପିଟ୍ କରିଦେସି ବୋଇଲି। ଏଇଟା ଲାଷ୍ଟ ସିନ୍ଟା, ମୁଇଁ ଲାଷ୍ଟ ସିନ୍ଟା ଏଠି ଦେଖା ଆମେ ପଲେଇବାର ଉପରକେ ଗଲୁନ, ଆଉ ଯେନ୍ଟାକି ଏଇଟା ଫିରୁଛୁ ଆମେ ହେଲା। ଏଇଟା ଇ ସାଇଡ଼୍ଟା ଏଇଟା ଲୋକମାନେ ବହୁତ ଅଛନ୍। ଭୁଇନି ପଟେ ନାମ କୀର୍ତ୍ତନ ଯଜ୍ଞ ନାମ ଚାଲିଛି, ଯେନ୍ଟାକି 24 ପ୍ରହରୀ ନାମ ଚାଲିଛି। ସେନେ ଜନସମାଗମ ବହୁତ ହେଇଛନ୍। ମୁଇଁ ତାର ଟିକେ କମ୍ ଦେଖେଇ ପାରନି ଆଜ୍ଞା, ଦେଖେଇ ନି ପାରବାର୍। ଦେଖୁନ୍, ବହୁତ ଭିଡ଼ ଅଛନ୍, ଏକଦମ କେତେ କେତେ ଭିଡ଼ ଅଛନ୍। ଏଇଟା ଧରିଆରେ ମୁଇଁ ଟିକେ ଦେଖେଇ ଦେଇଛେ। ସେପଟେ ଚାଲିଛେ କୀର୍ତ୍ତନ, ଚାଲିଛେ କୀର୍ତ୍ତନ ପହରି ବି ଚାଲିଛେ। ଦର୍ଶକ ବନ୍ଧୁ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରା ଠେଲା ପେଲା କେତେ ନି କେତେ ହେଇଛେ, ଲୋକ ବାକ ବହୁତ ଭିଡ଼ ଅଛନ୍। ଯେହେତୁ ଏଡ଼େ ବଡ଼ ମନ୍ଦିରଟେ ପ୍ରତିଷ୍ଠା ହଉଛେ, ସେଥିର୍ଲାଗି ବହୁତ ସୁନ୍ଦର ହେଇଛେ ବୋଲିକିରି ବହୁତ ଲୋକ ଦେଖେଇଛନ୍, ଦୂର ଦୂରାନ୍ତର ବି ଆସୁଛନ୍ ଆଜ୍ଞା। ଦେଖୁନ୍, ସବୁବେଲେ ଗହଳି ହଉଛେ, ଦିନ ବେଳା ବି ଗହଳି ହଉଛେ, ରାତି ବି ଗହଳି ହଉଛେ ଜଣା ପଡୁଛେ ହଉଥିବା ବୋଲି କହୁଛନ୍। ଦେଖୁନ୍, ଏଇଟା ଲୋକମାନେ ସବୁ ଏଇଟା କେନ୍ଦ୍ରା ମଲ୍ଲା କରୁଛନ୍, ଯାତାୟାତ କରୁଛନ୍, ଜାନା ଆନା ବି ସବୁ କରୁଛନ୍ ଆଜ୍ଞା ମାନେ। ଏଇଟା ତାର ସାଇଡ଼୍ ଏଇଟା ଯେନ୍ଟାକି ଆମର କୀର୍ତ୍ତନ ପ୍ରହରୀ ମଣ୍ଡପ ଟିକେ ମୁଇଁ ଦେଖେଇଦେଲି ଆପଣଙ୍କୁ। ଧୁରିଆ ଥିଲି ତ ପାଖେ ଯାଇ ନି ହେବାର୍, ବହୁତ ଲୋକ ବସିଛନ୍, ଏଣୁକରି ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରି। ତାରପରେ ଏଇଟା ଏଇ ସାଇଡ଼୍ରେ ଅଛି ଆମର, ତାର ପାଖେ କେତେ କେତେ ଦୋକାନ ବଜାର ବସିଛେ। ସେପଟେ ଦୁଲି ଦୁଲା ଦୁଲି ତ ନେଇ ଅବଶ୍ୟ, ଟିକେ ଅଲଗା ଅଲଗା ସବୁ ଜିନିଷ ମାନେ ଅଛି, ଯେନ୍ଟାକି ଅଲଗା ମୀନା ବଜାର, ଛୋଟିଆ ମୀନା ବଜାର ହିସାବ ଅଛି। ଦେଖିବେ ସେଟା ଭୁଇନି ପଟେ ଆମ ରାଇଟ୍ ସାଇଡ଼୍ରେ ଅଛି। ସେଟା ବି ଟିକେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଦେଖିଥାଉନ୍। ଅନେକ ଅଛି, ବହୁତ କିଛି ଅଛି ସେ ଜାଗାରେ। ହଉ ଆଜ୍ଞା ମାନେ ଦେଖୁନ୍, ଏଇଟା ଯେନ୍ଟାକି ଅଛି କେତେ ଠେଲା ଠେଲି ମାନେ ଅଛି, ସବୁ ଗୁପଚୁପ୍ ଖାଇବାର ଅଛି, ଗୁଡ଼ାଏ ଜିନିଷ ଥଣ୍ଡା ଫଣ୍ଡା ସବୁ ଖାଇବା ଅଛି। ସବୁ ଏଇଟା ଲୋକମାନେ ଅଛନ୍, ସବୁ କିଣିକି କିଣିକି ସବୁଟା ଦୋକାନ ବଜାର ଖୋଲିଛନ୍ ଆଜ୍ଞା ମାନେ। ଦେଖୁନ୍, ଏଟା ଅଛି। ଏଇଟା ହଉଛି ମଜା ନେବାର ଟାଇମ୍ଟା, ମଜା ନେବାର ଟାଇମ୍ଟା। ରାତି ବି ରାତି ବେଲିଆଟା ବେଶୀ ଭଲ ଲାଗୁଛି। ଲୋକମାନେ ଆଉଛନ୍, ଆରାମସେ ଆରାମ କରୁଛନ୍। ଆର୍ ସେ ସିନ୍ଟା ଏଇପଟେ ଅଛି, ଲୋକ ଦେଖୁନ୍। ହଉ ଆଜ୍ଞା ମାନେ, ଏଇଟା ହଉଛି ଯେନ୍ଟାକି ଏଣ୍ଟ୍ରି ଗେଟ୍ ଥିଲା ସାମ୍ନା ପଟଟା। ଏଇଟା ଲାଷ୍ଟ ପଲେଇ ଆଇନ, ଏଇଟା ପଲେଇ ଆସୁଛୁ, ବର୍ତ୍ତମାନ ଯିବାକେ ପଡ଼୍ସି। ଏଇଟା ଯେନ୍ଟାକି ଯାଇଥିନୁ ସେ ଆମର ଡୁଲି ପାଖକୁ ଯେନ୍ଟା ରାସ୍ତା ପାଖ, ମୁଇଁ ଟିକେ ମନ୍ଦିରକେ ବି ଦେଖେଇଦେମି। ଏଇଟା ରାସ୍ତା ପାଖେ ଏଇଟା ଯାଉଛୁ ଆଜ୍ଞା ମାନେ। ଗାଡ଼ି ମଟର ବହୁତ ଠେଲା ପେଲା ହେଇଛେ, ବହୁତ ଯେହେତୁ ଭିଡ଼ ଅଛି, ଭିତରକେ ଗାଡ଼ି ମଟର ନେଇ ହେବା, ସାଇଡ଼୍ରେ ସବୁ ପାର୍କିଂର ବ୍ୟବସ୍ଥା କରାହେଇଛି।